ଆଦିବାସୀ କ୍ଲବ ନିର୍ଗୁଣପଡ଼ା ତରଫରୁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। କ୍ରୀଷ୍ଣା ଆଦିବାସୀ କ୍ଲବ ଆନୁକୂଲ୍ୟରେ ଆଜି 28ତମ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ରେଙ୍ଗାଲି ବିଧାୟକ ଶ୍ରୀଯୁକ୍ତ ନାଉରୀ ନାୟକ ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବରେ ଜୟଦୁର୍ଗା ଆଞ୍ଚଳିକ କୃଷକ ସଂଗଠନର ସଭାପତି ସୁଜିତ ବଢ଼େଇ, ନିର୍ଗୁଣପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବବ୍ରୁବାହନ ଭୋଇ, ସମାଜସେବୀ ରାଜେନ୍ଦ୍ର ଓରାମ, ବିଜୁ ସ୍ମୃତି କମିଟିର ସମ୍ପାଦକ ଦୁଲାଲ ଚନ୍ଦ୍ର ରାୟ, କ୍ରୀଷ୍ଣା ଆଦିବାସୀ କ୍ଲବ ସଭାପତି ଭୀମ ଓରାମ, କ୍ଲବର ସମ୍ପାଦକ ସୁରେଶ ଓରାମ ପ୍ରମୁଖ ଉପସ୍ଥିତ ଥିଲେ। କ୍ଲବର ସଦସ୍ୟ ମଧୁ ଓରାମ, ପ୍ରଶାନ୍ତ ଦାସ, ଅଜିତ ଓରାମ, ଜଗଦୀଶ ଓରାମ, ମହେଶ ଓରାମ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଟୁର୍ଣ୍ଣାମେଣ୍ଟରେ ମୋଟ 16 ଗୋଟି ଦଳ ଭାଗ ନେଇଥିବା ବେଳେ ଆଜି ସେମିଫାଇନାଲ ମ୍ୟାଚ୍ରେ ଦୁମେରପଡ଼ା ଓ ବରମପୁରା ଏବଂ ହିଣ୍ଡାଲକୋ FC ଓ ବସୁନ୍ଧରା ଡ୍ୟାସି ମଧ୍ୟରେ ହୋଇଥିଲା। ଫାଇନାଲକୁ ବରମପୁରା ଓ ହିଣ୍ଡାଲକୋ FC ଦଳ ପହଞ୍ଚିଥିଲେ। ବରମପୁରା ଦଳ ଫାଇନାଲ ମ୍ୟାଚ୍ ଜିତି ପୁରସ୍କୃତ ହୋଇଥିଲେ।